କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡି ବ୍ଲକ ଅଧୀନରେ ଥିବା ବ୍ରାହ୍ମଣୀ ଗାଁ ବଜାର ଦେଇ ଯାଇଥିବା ପୂର୍ତ୍ତ ବିଭାଗ ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ ଦୀର୍ଘ ଦିନ ହେଲା ରାସ୍ତାର ଅବ୍ୟବସ୍ଥା ସୁଧୁରିବ କେବେ? ଏବେ ଠିକାଦାର କାମ ଛାଡ଼ି ପଳାଇଥିବା ବେଳେ ସ୍ଥାନୀୟ ଅଞ୍ଚଳବାସୀ ଲୋକେ ବହୁତ ସମସ୍ୟାରେ ପଡ଼ିଛନ୍ତି। ଏହି ରାସ୍ତା ମରଣଯନ୍ତା ଅବ୍ୟବସ୍ଥା ହୋଇ ପଡ଼ି ରହିଛି। ଶତାଧିକ ଯାନବାହନ ଏହି ରାସ୍ତା ଦେଇ ଯାତାୟାତ କରୁଥିବା ବେଳେ ଏହି ରାସ୍ତା ଅଧା ପନ୍ତରିଆ ପଡ଼ି ରହିଛି। ବହୁତ ସମସ୍ୟାରେ ଲୋକମାନେ ଯିବା ଆସିବାରେ ହନ୍ତସନ୍ତ ହେଉଛନ୍ତି। ପ୍ରଶାସନ ଅଧିକାରୀଙ୍କ ନିକଟରେ ବାରମ୍ବାର ଦାବି କରୁଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ସର୍ତ୍ତ ସୂଚନା ଅନୁସାରେ ବିଭାଗୀୟ ଯନ୍ତ୍ରୀ ଓ ଠିକାଦାର, ସ୍ଥାନୀୟ ପୋଲିସ ଓ ବ୍ଲକ ପ୍ରଶାସନ ଉପସ୍ଥିତ ରହି ତରବରିଆ ଭାବେ କାମ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ଏକ ମାସ ଭିତରେ ଡ୍ରେନ୍ ସମ୍ପୂର୍ଣ୍ଣ ଓ 3 ମାସ ମଧ୍ୟରେ ରାସ୍ତା କାମ ସରିବା ପାଇଁ ସ୍ଥାନୀୟ ବାସିନ୍ଦାଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଫଳରେ ରାସ୍ତା ସମସ୍ୟାର କାରଣରୁ ଦୋକାନଗୁଡ଼ିକ ନିଜେ ବ୍ୟବସାୟୀମାନେ ଭାଙ୍ଗିଥିଲେ। ପରେ ପୂର୍ତ୍ତ ବିଭାଗ ଡ୍ରେନ୍ କାର୍ଯ୍ୟ ଆରମ୍ଭ କରିଥିବା ଦେଖିବାକୁ ମିଳିଥିଲା। ଏହି ଡ୍ରେନ୍ କାର୍ଯ୍ୟରେ ଅନିୟମିତତା ବିବାଦ ହୋଇଥିବା ଦେଖିବାକୁ ମିଳିଥିଲା। ହେଲେ ପ୍ରଶାସନ ହସ୍ତକ୍ଷେପ ହେବା ପରେ ପୁଣି କାମ ଆରମ୍ଭ ହୋଇଥିଲା। ଫଳରେ ଅସନ୍ତୁଷ୍ଟ ଅଞ୍ଚଳବାସୀ ପ୍ରତିବାଦରେ ଦୋକାନ ବଜାର ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଥିଲା। କନ୍ଧମାଳରୁ ରମେଶ ପଣ୍ଡାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।